ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ସକାଳୁ ଉଠିକି ଆଜି ମୋର ମେକଅପ୍ ପୋତାପୋତି ଷ୍ଟାର୍ଟ ହେଇଗଲାଣି। କାହିଁକି ଆପଣମାନେ ଜାଣିଛନ୍ତି? ଆଜି ହେଉଛି ଆମର ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ। ଗତ ଉତ୍କଳ ଦିବସରେ ଗୋଟେ ଆମେ ରଙ୍ଗବତୀ ଡ୍ୟାନ୍ସ କରିଥିଲୁ ଆଉ ମନ ଉଡ଼ିଯାଏ ମିଶିକି ଯେଉଁ ଡ୍ୟାନ୍ସଟା କରିଥିଲୁ, ସେଇଟା ଆପଣ ମନେ ରଖିଥିବେ, ଦେଖିଥିବେ ବି। ତ ସେମ୍ ଡ୍ୟାନ୍ସଟାକୁ ଆଜି ଆମେ ଅଲଗା ଷ୍ଟେଜ୍ରେ କରିବୁ, ଯେଉଁଟାକି କେରଳା ସମାଜର ଷ୍ଟେଜ୍। କେରଳା ସମାଜ ତ କହିହେବନି, ମାକ୍ସିମମ୍ ଲୋକ କେରଳା ସମାଜର ଆସିବେ, ବଟ୍ ନବ ଭାରତ କହିକି ଗୋଟେ ବାହାରିନ୍ର ସବୁ ଷ୍ଟେଟ୍କୁ ନେଇକି ଗୋଟେ ଆସୋସିଏସନ୍ ଅଛି। ସେଇଠି ଯାଇକି ଆଜି ଆମେ କରିବୁ ଷ୍ଟେଜ୍ ପରଫର୍ମାନ୍ସ। ଆଜି ହେଉଛି ଏଠି ହଲିଡ଼େ, ମାନେ ସୂର୍ୟା ଆଉ କିଆନ ଦୁଇ ଜଣ ଯାକ ଘରେ ଅଛନ୍ତି। ତ ଭାବୁଛି ମୁଁ ଷ୍ଟେଜ୍କୁ ଗଲା ପରେ ସୂର୍ୟା ଟିକେ ରଖିଦେବେ କିଆନକୁ। ବଟ୍ ମେନ୍ ପ୍ରୋବ୍ଲେମ୍ କ'ଣ ହେଉଛି କହିଲେ, ୱାନ୍ସ ତୁମେ ଘରୁ ବାହାରି ଯାଉଛ ତ ଟାଇମ୍ର ଠିକ୍ ଠିକଣା ନାହିଁ। ଆଉ କିଆନର ଆମର ଖାଇବାର ଟାଇମିଂ ଥାଏ, ସକାଳୁ ବ୍ରେକଫାଷ୍ଟ ଖାଇକି ମାନେ ମୁଁ ଲାଗି ପଡ଼ିଛି ଏମିତି ବେଶ ପଡ଼ିଆରେ। ସମ୍ବଲପୁରୀ ଗେଟଅପ୍ ପାଇଁ କେତିକି ତାମଝାମ ତ ଆପଣ ଜାଣିଥିବେ ଆଗରୁ। ମାନେ ଶାଢ଼ୀଠୁ ନେଇକି ସେ ଅଳିତା, ମାନେ ପୁରା ପରଫେକ୍ଟଲି ସମସ୍ତଙ୍କର ସମାନ ହେବା ଜରୁରୀ। ଲାଷ୍ଟ ଟାଇମ୍ କ'ଣ ହେଇଥିଲା କହିଲେ, ଇଭିନିଂ ପ୍ରୋଗ୍ରାମ୍ ଥିଲା, ତ ଏମିତି ଲଞ୍ଚ ପରେ ଆମେ ସମସ୍ତେ ଆମ ଘରେ ରେଡ଼ି ହେଇଥିଲୁ। ମାନେ ଆମେ ଯେତେ ଜଣ ଡ୍ୟାନ୍ସ କରୁଥିଲୁ, 8 ଜଣ, ତ ସମସ୍ତେ ଆସିକି ଆମ ଘରେ ଏକା ଟାଇପ୍ର ଡ୍ୟାନ୍ସ କରିଥିଲୁ। ଏଥର କ'ଣ ହେଇଛି କହିଲେ, ଯେହେତୁ ସକାଳେ ହେବ ଜିନିଷଟା, 11ଟାକୁ ଆମକୁ ଟାଇମ୍ ଦେଇଛନ୍ତି, ମର୍ଣ୍ଣିଂ 11ଟାରେ, ତ ଆମେ ସମସ୍ତେ ଅଲଗା ଅଲଗା ହେଇଯାଇଛୁ। ଆଉ ଜଣେ ଭାଉଜ ଅଛନ୍ତି, ରାଜଶ୍ରୀ ଭାଉଜ, ତାଙ୍କ ଘରେ ଅନ୍ୟମାନେ ଗେଟଅପ୍ ନେଉଛନ୍ତି। ଆଉ ଦୁଇ ତିନି ଜଣ ଆମେ ନିଜେ ନିଜେ ଘରୁ ବାହାରିକି ଡାଇରେକ୍ଟ ଯିବୁ ଷ୍ଟେଜ୍କୁ। ଯେମିତିକି କିଆନ ମୋର ଛୋଟ ପିଲା, ତାକୁ ଖୋଇବି, ମୁଁ ରେଡ଼ି ହେଇକି ଯାଉଛି, ମାନେ ମୋତେ ଆଉ ଟାଇମ୍ ନାହିଁ। ଯାହା ଯେମିତି ଗେଟଅପ୍ ନେବା କଥା, ଅଲରେଡ଼ି ଆମେ ଯେତେବେଳେ ଡ୍ୟାନ୍ସ ପ୍ରାକ୍ଟିସ୍ କରିଥିଲୁ ଲାଷ୍ଟ, ସେତେବେଳେ କଥାବାର୍ତ୍ତା ହେଇଯାଇଥିଲୁ। ଟିଆରା ବିଆରା ସବୁ ଆମର ଅଲରେଡ଼ି ଆମର ଯେଉଁ ଓଡ଼ିଆ ସମାଜରେ ସେସବୁ ଥିଲା, ସେଗୁଡ଼ାକ ସବୁ ନେଇ ଆସିଛୁ। ବାକି ଶାଢ଼ୀ ମୋ ପାଖରେ ଯେଉଁଟା ମୁଁ ପିନ୍ଧିବା କଥା, ସେଟା ଅଲରେଡ଼ି ମୋ ପାଖରେ ଥିଲା। ବାକି ଯିଏ ଯାହାର କଲେକ୍ଟ କରିକି ନେଇକି ଯାଉଛନ୍ତି। ଛୋଟ ମୋଟ ଜୁଏଲାରୀ ବି ଆମେ ଏମିତି କଥାବାର୍ତ୍ତା ହେଇକି ମ୍ୟାଚଅପ୍ କରିଛୁ। ଆଉ ସେମ୍ ଜୁଏଲାରୀ ଯେଉଁଟା ମୁଁ ପିନ୍ଧିଥିଲି ଲାଷ୍ଟ ଟାଇମ୍, ସେଗୁଡ଼ାକ ହିଁ ପିନ୍ଧିବି ଭାବିଛି। ଆଉ ସମସ୍ତେ ବି ଅଲମୋଷ୍ଟ ସେଗୁଡ଼ାକ ହିଁ ପିନ୍ଧୁଛନ୍ତି। ଯେମିତିକି ଆପଣ ଦେଖିଥିବେ, ଏଇଟା ବେକରେ ଯେଉଁଟା ଲଗେଇଲି, ଏଇଟା ମୁଁ ଅଲରେଡ଼ି ଏମିତି ପିନ୍ଧିଥିଲି। ତ ଏବେ ଯାଉଛି ମୁଁ ଏଇ ଯେଉଁ ନନି ବେଶ ଟିକେ ପଡ଼ିବା ପାଇଁ, ଆମର ଟିପି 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 କରିବା ପାଇଁ। ଆଉ ଏମିତି ସମସ୍ତେ କଥା ହେଇଛୁ ଟିକଲି ଉପରେ ଟିକେ ହ୍ୱାଇଟ୍ କଲର୍ ବିନ୍ଦି ଲଗେଇକି ଗେଟଅପ୍ ନେବା ପାଇଁ। ବିନ୍ଦି ମୋ ପାଖରେ ନଥିଲା, ମୁଁ ଏଇଟା ମୋର ସାଙ୍ଗଠୁ ଟିକେ ମାଗିକି ଆଣିଛି ଆଉ ଟିକେ ଯୁଗାଡ଼ ଲଗେଇଛି। ମୋର ଯେଉଁ ବାର୍ବେକ୍ୟୁ ଷ୍ଟିକ୍ ଥିଲା, ତାକୁ ଟିକେ ଇନସର୍ଟ କରିକି ତାକୁ ଲଗାଉଛି, କାହିଁକିନା ସେ କାଠିଟା ଯେଉଁ ଭିତରେ ଥାଏ, ସେଇଟା ହେଉନଥିଲା। ଆଉ ଏ ଫ୍ଲାୱାରଟା ଅଲରେଡ଼ି ଆମର ଥିଲା, ମାନେ ସମସ୍ତେ ଡ୍ୟାନ୍ସ କଲା ଟାଇପ୍ର ସମସ୍ତଙ୍କର ଏକା ଭଳିଆ। ମୋ ପାଇଁ ଗୋଟେ ଥିଲା ଅଲଗା ପ୍ରକାର, ବଟ୍ ମ୍ୟାଚ୍ ହେବନି କହିକି ମୁଁ ଏଇଟାକୁ ୟୁଜ୍ କରୁଛି। ଆଉ ଏଇ ଦୁଇଟା ଇୟରିଂ ମୁଁ ଲଗେଇବି ବୋଲି ଭାବିଛି, ବଟ୍ ଲାଷ୍ଟରେ ମୁଁ ଟିକେ ଲଗେଇବି। ବାକି ରହିଲା ଶାଢ଼ୀ, ସେମ୍ ଶାଢ଼ୀଟା ଆପଣ ଲାଷ୍ଟ ଡ୍ୟାନ୍ସରେ ବି ଦେଖିଥିବେ, ବଟ୍ ବହୁତ ଛୋଟ ଏଇଟା। ଆକୁ ମାନେ ତିନି ଭାଗ କରିକି ଗୋଟେ ଭାଗ ପଛକୁ ଫୋଲ୍ଡ କରିଦେଇକି ତାପରେ ଯେମିତି ନର୍ମାଲ୍ ଶାଢ଼ୀ ପିନ୍ଧନ୍ତି, ମୁଁ ଏଟାକୁ ସେମିତିଆ ପିନ୍ଧିବି ସମ୍ବଲପୁରୀ ଷ୍ଟାଇଲ୍ରେ। ପ୍ରଥମ ଯେଉଁ ସମ୍ବଲପୁରୀ ଡ୍ୟାନ୍ସ କରିଥିଲୁ, ସେଥିରେ ମୁଁ ଦେଖେଇଥିଲି କେମିତି ସମ୍ବଲପୁରୀ ଡ୍ରାପ୍ କରୁଛନ୍ତି। ଏବେ ମୁଁ ଟିକେ ଟିକେ ମାନେ ଦେଖେଇ ଦେଉଛି ଆପଣମାନଙ୍କୁ, ଯେମିତି ଆଇଡ଼ିଆ ହେବ। ତ ସମ୍ବଲପୁରୀ ପିନ୍ଧିବା ପାଇଁ ହେଲେ ମେନ୍ ହେଉଛି ଯେଉଁ ଫୋଲ୍ଡିଂଟା। ତ ହାତେ ହେବ ଶାଢ଼ୀ, ବାହାରକୁ ଏମିତି କାଢ଼ିଦେବେ, ଯେମିତି ଆଣ୍ଠୁ ପର୍ଯ୍ୟନ୍ତ ଲେନ୍ଥଟା ହେବ। ଛୋଟ ଟିକେ ହେଇଗଲା। ତାପରେ ନର୍ମାଲ୍ ଆମେ ଯେମିତି ଶାଢ଼ୀ ବାନ୍ଧନ୍ତି, ସେମିତି ପ୍ରଥମେ ପଲ୍ଲୁ ଆଡ଼ୁ ଷ୍ଟାର୍ଟ କରି ପଲ୍ଲୁ ପକାଇଦେବେ। ତାପରେ ଆମର ଯେଉଁଟା କୁଞ୍ଚ କରନ୍ତି ଯେମିତି, ତ ସେଟାକୁ ନର୍ମାଲ୍ କୁଞ୍ଚ କଲା ଟାଇପ୍ର ପିନ୍ଧିକି ତାପରେ ତାକୁ ନେକ୍ସଟ ସାଇଜ୍ କରିଦେବେ। ତ ହେଇଗଲା ଆମର ସମ୍ବଲପୁରୀ ଡ୍ରାପିଂ। ତ ଏମିତି ଆଉ ଉପର ପଟୁ ମୁଁ ଟିକେ ଟିକେ ସାଇଜ୍ କରିଦେଉଛି। ଆଉ ଆଗକୁ ଆଣିକି ପୁରା ଯେମିତିକି ଖୋସନ୍ତି କାମ କଲା ଟାଇମ୍ରେ, ସେଇ ଟାଇପ୍ର ଆଗରେ ଟିକେ ପିନ୍ ଅପ୍ କରିବାକୁ ପଡ଼ିବ। ଆଉ ଯେହେତୁ ଡ୍ୟାନ୍ସ କରିବୁ, ଦେଖି ଚାହିଁକି ଟିକେ ପିନ୍ ଅପ୍ କରିବାକୁ ପଡ଼ିବ, ତାକି ଏପଟ ସେପଟ ହେଇ ନଯାଉ କିଛି। ତ ନେକ୍ସଟ ହେଉଛି ମୋର ଲିପଷ୍ଟିକ୍। ଲିପଷ୍ଟିକ୍ଟା ମୁଁ ସବୁବେଳେ ଲାଷ୍ଟରେ ଲଗାଉଥାଏ, କାମ ସରିଲେ ହାତ ଫାତରେ ଲାଗିବ ବୋଲି। ମୋ ବାଳ ଗୁଡ଼ା ସବୁ ଛୋଟ ଛୋଟ ଏମିତି ଥାଏ ନା ଆଗରେ, ତ ସେଟା ସବୁ ହେୟାର ସେଟିଂ ସ୍ପ୍ରେରେ ଲଗାଇ ଦେଉଛି ତାକୁ, ତାକି ବାହାରିଲେ ବି ମାନେ ଏପଟ ସେପଟ ଦେଖାଯିବନି। ଟିକେ ଟିକେ କୁଣ୍ଡେଇ ଫୁଣ୍ଡେଇ ଦେଲେ ସେ ଛୋଟ ବେବି ହେୟାର ଯେଉଁଗୁଡ଼ାକ ଅଛି, ସେଟା ସବୁ ଉପରକୁ ପଳେଇବ। ତାପରେ ମୁହଁର ତ ମେକଅପ୍ ହେଇଯାଇଛି। ମୁଁ ଏବେ ଫେସ୍ରେ ସେଟିଂ ସ୍ପ୍ରେଟା ବି ମାରିଦେଉଛି। ନେକ୍ସଟ ହେଉଛି ଚୁଡ଼ି। ଚୁଡ଼ି ଟିକେ ମ୍ୟାଚ୍ କରିକି ଯେଉଁଟା ମୋ ପାଖରେ ଥିଲା, ମିକ୍ସ ଆଣ୍ଡ ମ୍ୟାଚ୍ କରିକି, ସମସ୍ତଙ୍କର ତ ଅଲଗା ଅଲଗା ପିନ୍ଧୁ, ଯାହା ପାଇଁ ଯେଉଁଟା ଥିଲା ଏଇଟା ପିନ୍ଧି ଦେଉଛୁ। ଏବେ ସରିଲା ମୋର ସବୁ କାମ, ଯାଉଛି ଇୟରିଂଟାକୁ ପିନ୍ଧିଦେବି। ତାପରେ କିଆନର କ'ଣ ଖାଇବା କ୍ୟାରି କରିବାର ଅଛି, ସେଗୁଡ଼ା ସବୁ ଦେଖିବି। ତାପରେ ଆମେ ବାହାରିବୁ ଏବେ ଯିବା ପାଇଁ ଆମର ଇଭେଣ୍ଟ ପାଇଁ। So I am all done. କେମିତି ଦେଖାଯାଉଛି ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ରହିଗଲା ଗୋଟେ ଜିନିଷ, ଏ ରିଙ୍ଗଟା ଗୋଟେ ମୁଁ ଆଣିଥିଲି ଏମିତି। ତ ମୋତେ ଚୁଡ଼ି ବାହାର କଲା ଟାଇମ୍ ଏଇଟା ଗୋଟେ ବାହାରିଲା, ମୁଁ ଲଗେଇଦେବି ଏଇଟାକୁ। ତାପରେ ନେକ୍ସଟ ହେଉଛି, ମୁଁ ଭୁଲି ଯାଇଛି ସକାଳୁ ଅଳିତା ଲଗେଇବା ପାଇଁ। ମାନେ ସେଇଟା ଲାଷ୍ଟକୁ ରହିଲା, ମାନେ ଅଳିତା ଲଗା କାମ, ଶାଢ଼ୀ ଫାଢ଼ୀ ସବୁଥିରେ, ମାନେ ଚପଲ ଫପଲରେ ପୁଣି ଲାଗିବ, ହେଲେ ମୁଁ ତରତର ହେଇକି ଲଗେଇ ପକେଇବି ଅଳିତା। ଆଉ ହାତରେ ବି ଏମିତି ରେଡ଼୍ କଲର୍ର ପେଣ୍ଟ ଲଗେଇବାର ଥିଲା, ଯେଉଁଟାକି ମୁଁ ଲଗେଇନି। ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚି ସାରିଲିଣି ଆମର ମାନେ ଯେଉଁଠି ଇଭେଣ୍ଟ ହେଉଛି ସେଇଠି। ତ ମୋ ଫ୍ରେଣ୍ଡ ମୋତେ ଏମିତି ଲଗେଇ ଦେଉଛି ମୋ ହାତରେ ଟିକେ ମାନେ ଅଳିତା ଟାଇପ୍ର। ଆଉ ଅଲରେଡ଼ି ଏମାନଙ୍କର ଇଭେଣ୍ଟ ଷ୍ଟାର୍ଟ ହେଇସାରିଲାଣି। କେରଳା ସମାଜ ଅଲମୋଷ୍ଟ ଯେହେତୁ, ତ ସେମାନେ ସବୁ ଜିନିଷ ଏମିତି ଡ୍ରମ୍ରୁ ଷ୍ଟାର୍ଟ କରନ୍ତି। ତ ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଗଲାଣି ପ୍ରୋଗ୍ରାମ୍। ତ ଛୋଟ ମୋଟ କ୍ଲିପ୍ସ ମୁଁ ଦେଖେଇବି ପ୍ରୋଗ୍ରାମର। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ସମସ୍ତେ ରେଡି?
କ'ଣ କରୁଛି?
Thoroughly well. And our children are now, they know more than what we know. So let's go. I don't want to take much time. We are getting delayed for the Onam Sadhya. I know. Right production. So let's watch Binny before the
ପଡ଼ିଛୁ ରେ। ଚାଲ ଚାଲ। ଏବେ ଖିଆ ହେବ କେରଳା ଷ୍ଟାଇଲରେ ଏକଦମ କଦଳୀ ପତ୍ର ପକେଇକି ଗୋଟେ ଖାଦ୍ୟ। ଡୁଗୁ, ତୁ ଖାଇବୁ କି? ଆମୁ ଖାଇବୁ? ଫ୍ରେଣ୍ଡସ୍, ଏବେ ସରିଲା ଆମ ପ୍ରୋଗ୍ରାମ୍ ଆଉ ଆସିଲୁ ଆମେ ମାନେ ଘରକୁ। କିଆନ ଆମ ପୁରା ଟାୟାର୍ଡ଼। କାଲି ରାତିରେ ଆକ୍ଚୁଆଲି ଗୋଟେ ପୂଜା ଥିଲା, ଯାଇଥିଲୁ। ଆସିଲା ବେଳକୁ 12ଟା ବାଜି ଯାଇଥିଲା, ସେ ଶୋଇଲା ବେଳକୁ 12:30। ତ ଆମେ ଏବେ ଆଜି ସକାଳୁ ପୁରା ଉଠି ପଡ଼ିଛି ସ୍କୁଲ ଟାଇମ୍ରେ ଆଜ୍ ୟୁଜୁଆଲ୍। ତ ତାକୁ ପୁରା ଆସିଲା ବେଳକୁ ରାସ୍ତାରେ ପୁରା ହାଲିଆ ହେଇକି ଡେଇଁଛି ମୋତେ ଏତିକି, ମାନେ ପାପା ପାଖକୁ ମୋ ପାଖକୁ, ବାପା ପାଖକୁ ମୋ ପାଖକୁ, ଏମିତି ପୁରା ହଲ୍ରେ ହେଉଥିଲା। ସେ ବି ଅଧା ରାସ୍ତାରେ ପୁରା ଶୋଇପଡ଼ିଲାଣି। ତ ତାକୁ ନେଇକି ଶୋଇବି। ଏଇ ଯେଉଁ ବୋଝ ଏତିକି ଏତିକି କାଢ଼ିଲା ପରେ ମଧ୍ୟ ଶାନ୍ତି। ସେ ଚୂଳ ଫୁଳ ଏଗୁଡ଼ା ସବୁ ଅଧା ରାସ୍ତାରେ କାଢ଼ି ଦେଇଛି ହେଲା। ମାନେ କି ମୋତେ ଚିନ୍ତା ଥାଏ ଯେ ଏଇ ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଲା ପରେ ଏଇ ଯେଉଁ ଆଉ ଯେଉଁ 50 କିଲୋର ପଡ଼ିଛି ଏ ଯେଉଁ ଡ୍ରେସ୍, ଏଇ ଯେଉଁ ଜୁଏଲାରୀ, ଆକୁ କେମିତି କାଢ଼ିବି? ଅଧା ଚୁଡ଼ି ଫୁଡ଼ି ବି କାଢ଼ି ଦେଇଛି। ଆଉ ଆକୁ ଜଲ୍ଦି କାଢ଼ିକି ମାନେ ପୁରା ଶାନ୍ତିରେ ଏମିତି ଗଳେଇବ ଗୋଟେ ଡ୍ରେସ୍, ସେଇଭଳିଆ ପିନ୍ଧିକି ଟିକେ ଆରାମ କରିବି, ଧୁଆ ଧୁଇ ଟିକେ ହେବି, ତାପରେ ଯେଉଁ କଥା। ଆଉ କ'ଣ କହିଲେ, ନବ ଭାରତ କହିକି ଏଇଟା ଥିଲା। ତ ଏ ଯେଉଁ ଫଙ୍କସନ୍ଟା ନବ ଭାରତ କହିଲେ କ'ଣ ଯେ ଭାରତର ସବୁ ଷ୍ଟେଟ୍ର କୁ ମିଶେଇକି ଗୋଟେ ସେଲିବ୍ରେସନ୍ ଏମାନେ କରୁଛନ୍ତି। ଓଣମ ତ ଗଲାଣି କେଉଁ କାଳୁ। ତ ଏଇଟା କ'ଣ ଯେ ପେଣ୍ଡିଂ ଥାଏ, ଯେଉଁ ସମାଜର ସେଇ ସମାଜର ଟାଇମ୍ରେ କରିଦିଅନ୍ତି। ଯେମିତି କେରଲା ସମାଜ ତାଙ୍କ ଟାଇମ୍ରେ କରିଦେଇଛନ୍ତି ସବୁ। ଆଉ ଆମ ଓଡ଼ିଆର ଯେତିକି ସବୁ ଇମ୍ପୋର୍ଟାଣ୍ଟ ଉତ୍କଳ ଦିବସ ଯେମିତି ଆମେ ଆମ ଟାଇମ୍ରେ କରିଦେଉଛୁ। ତ ବାକି ଗୋଟେ ପର୍ଟିକୁଲାର ଟାଇମ୍ କାଢ଼ିକି ଏମାନେ ସବୁ ଷ୍ଟେଟ୍ର ମିଶିକି ଏମିତି କରନ୍ତି। ତ ଫାଇନାଲ୍ ସେଇଥିପାଇଁ ଆମକୁ ଗୋଟେ ଓଡ଼ିଶା ପାଇଁ ଏଇଟାକୁ ଆମେ ରିପ୍ରେଜେଣ୍ଟ କଲୁ ଏଇ ଡ୍ୟାନ୍ସଟା। କିନ୍ତୁ ଅନ୍ୟ ଷ୍ଟେଟ୍ର ବି ସବୁ କଲେ ଗୋଟେ ଗୋଟେ, ଛୋଟ ପିଲା, ବଡ଼ ପିଲା। ଆହୁରି ପ୍ରୋଗ୍ରାମ୍ ଷ୍ଟିଲ୍ ଚାଲିଥିଲା, ବଟ୍ ଆଉ କିଆନର ଆମର ହାଲତ ନଥିଲା, ତ ପୁରା ନିଦ ଜୋରେ। ଏବେ ଅଲରେଡ଼ି 3ଟା ବାଜିଗଲାଣି। ତ ଏମିତି ଆଉ ଆମେ ତରତର ହେଇକି ଆମ ଡ୍ୟାନ୍ସ ଯେତେବେଳେ ସରିଲା, ଆମର ଥିଲା ଆକ୍ଚୁଆଲି ଆମେ ଭାବୁଥିଲୁ ଆମର 11:30 ଏମିତି ଟାଇମ୍ ଦିଆଯାଇଥିଲା, ବଟ୍ ଡ୍ୟାନ୍ସ କରୁ କରୁ ପୁରା ଆମକୁ ବାଜିଗଲା 1:30 ପାଖାପାଖି। ମାନେ କେତେ ଡିଫରେନ୍ସ ଆସୁଛି ଦେଖନ୍ତୁ। କିଆନ ଅସମ୍ଭାଳ। ସକାଳୁ ଉଠିକି ଯାଇଛି, ତାକୁ ଅଳ୍ପ ଟିକେ କ'ଣ ଖୋଇ ନେଇଥିଲି। ଚାଲନ୍ତୁ, ଆଜି ତ ଭିଡ଼ିଓ ଏଠି ମୁଁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ବାଏ।